ଏଇ ଲୋକଟା କିଏ? କାହା ସାଙ୍ଗରେ ଚନ୍ଦନ କଥା ହଉଛି? ଲୋକଟା କେମିତି ଗୋଟେ ଅଲଗା ପ୍ରକାର ଦେଖାଯାଉଛି।
ତୋର ସେ ନମୁନା ଫମୁନା ଦେଖାଇବା ଦରକାର ନାହିଁ, ତୁ ଯା, କିନ୍ତୁ କାମ ଠିକରେ ହେବା ଦରକାର, ବୁଝିପାରିଲୁ?
ଚନ୍ଦନ ସେଇ ଲୋକଟା ସାଙ୍ଗରେ କୋଉ କାମ ବିଷୟରେ କଥା ହଉଛି?
ଶୁଣ, ଏ ଯେଉଁ ଟଙ୍କା ନେଇକି ଯାଉଛୁ, ୟାକୁ ଯେମିତି ନେଇକି ଯାଉଛୁ ସେମିତି ଆଣିକି ଫେରେଇବୁ। ଏଥିରେ ଫୁଲ୍ ଟଙ୍କା ଅଛି, ଆଉ ସେଠି ଠିକରେ ରଖିଦେବୁ।
ସିଏ ତ ସବୁବେଳେ ଏମିତି ହିଁ ଖାଆନ୍ତି। ନା ଭାଉଜ, ତମେ ଯିବା ପରଠୁ ତାଙ୍କ ଭୋକ ଯେମିତି ମରିଯାଇଛି, ସେବେଠୁ ସିଏ ଆଉ ଖାଉନାହାନ୍ତି, ଖାଲି ପିଉଛନ୍ତି ଯେ ପିଉଛନ୍ତି ପିଉଛନ୍ତି। ହେଲେ ଆଜି ତମ ହାତ ରନ୍ଧା ଖାଇ ଏତେ ଯେ ସେ ଖୁସି ଥିଲେ, ଆମେ କେହି ବି ଜାଣିପାରିଲୁନି ଇଏ ଜୟ ଭାଇ କି ଆଉ କିଏ। ତମେ ତ ଦେଖିଲ ନା, ସେଇ ଖୁସିରେ ସିଦ୍ଧି ସାଙ୍ଗରେ ରୁମରେ ଶୋଇବା ପାଇଁ ଭାଇ ତମକୁ କହିଲେ। ତା ମାନେ ତାଙ୍କ ମନରେ ଭଲ ପାଇବା ଏବେ ବି ତମ ପାଇଁ ଅଛି ଭାଉଜ।
କାକା, ମୋର ପୁରା 12 ବାଜିଗଲାଣି। ଇଏ ଖାଇବା ଗୁଡ଼ାକ ଯେମିତି ଲାଗୁଛି ଏ ତଣ୍ଟି ଗୁଡ଼ା ଏଇଠି ଗଦା ହେଇଛି।
ଜୟ ବାବା, ପେଟରେ ଜାଗା ନଥିଲେ ଆଉ ତଣ୍ଟି ପର୍ଯ୍ୟନ୍ତ ଆସିବନି ତ ଆଉ ଯିବ କୁଆଡ଼େ?
କ'ଣ କରିବି କାକା, ଇଏ ଭୂମି ଯେତେବେଳେ ଖାଇବା ବନାଏ ଆଉ କଣ୍ଟ୍ରୋଲ କରିପାରେନି, ଖାଉ ଖାଉ ଟିକେ ବେଶୀ ଖାଇଦିଏ। ମୋର ଦୋଷ କ'ଣ? ସବୁ ସେ ଭୂମି ହାତର ଦୋଷ। ଏତେ ଭଲ ଖାଇବା ସେ କାହିଁ ତିଆରି କରେ କେଜାଣି?
ଜୟ ବାବା, ଗୋଟେ କଥା କହିବି?
ପଚାର।
ତମେ ଏବେ ବି ଭୂମି ବୋହୂମାଙ୍କୁ ଭଲ ପାଅ ନା?
କେବଳ ସିଦ୍ଧି ପାଇଁ ମୁଁ ତାକୁ ଗେଷ୍ଟ ରୁମ୍ରେ ଶୋଇବା ପାଇଁ ଆଲାଉ କଲି, ନହେଲେ ମୋ ପାଇଁ ସିଏ କେବଳ ଗୋଟେ ଚାକରାଣୀ।
ଜୟ ବାବା, ଏକଥା ତମେ ମନ ଭିତରୁ କହୁଛ ନା ଉପର ମନରେ କହୁଛ? ଦେଖ ଜୟ ବାବା, ତମେ ଥରେ ବୋହୂମାଙ୍କ ସାଙ୍ଗରେ କଥା ହଉନା କାହିଁକି?
କ'ଣ କଥା ହେବି ତା ସାଙ୍ଗରେ? ଯିଏ ମୋତେ ଧୋକା ଦେଲା ମୁଁ ତା ସାଙ୍ଗରେ କ'ଣ କଥା ହେବି? କ'ଣ କଥା ହେବି ତମେ ଭାବୁଛ?
ଆଚ୍ଛା ଜୟ ବାବା, ସେଇ କଥା ତାଙ୍କୁ ଦିନେ ପଚାର ଯେ ତମ ଭିତରେ ଏତେ ଭଲ ପାଇବା ଥାଇ ବି ସେ କେମିତି ତମକୁ ଛାଡ଼ି ଚାଲିଗଲେ?
ସତ କହିବି ଭାଉଜ, ଭଗବାନ ତମ ଦି ଜଣଙ୍କ ପାଇଁ ହିଁ ଦି ଜଣଙ୍କୁ ଜନ୍ମ ଦେଇଛନ୍ତି। ଥରେ ତମ ନିଜ ମନକୁ ପଚାର ଭାଉଜ, ଆଜି ବି ତମେ ଭାଇଙ୍କଠୁ ଅଲଗା ହେଇପାରିନ କି ଭାଇ ବି ତମଠୁ ଅଲଗା ହେଇପାରିନାହାନ୍ତି। ତମେ ତାଙ୍କ ମନ ଭିତରେ ସବୁବେଳେ ଅଛ ଆଉ ରହିବ, ଆଉ ସିଏ ବି ତମ ମନ ଭିତରେ ଅଛନ୍ତି ଆଉ ସାରା ଜୀବନ ରହିବେ। ଭାଉଜ, ତମେ ଭାଇଙ୍କ ସାଙ୍ଗରେ ଥରେ କଥା ହଉନ କ'ଣ ପାଇଁ? ଏତେ ବର୍ଷ ହେଲାଣି, ଯାହା ବି ଦି ଜଣଙ୍କ ଭିତରେ ମନ ଫଟାଫଟି ହେଇଛି ନା, କଥା ହେଇକି ତାକୁ ଦୂରେଇ ଦିଅ ଭାଉଜ।
ଆରେ ମା, ମୋ ସାଙ୍ଗରେ ଲୁଚକାଳି କାହିଁକି ଖେଳୁଛ? Please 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 come out ମା, come out, please come out. ଆସ ଆସ, ବାହାରକୁ ଆସ ମା, ଆସ ବାହାରକୁ। ଡରୁଛ କାହିଁକି? Please. That's like a good mother. Yes. କିନ୍ତୁ ମା, ତମେ ଲୁଚି ଲୁଚି ମୋ କଥା କାହିଁ ଶୁଣୁଥିଲ? ହଁ, this is not good, this is absolutely not good. ମୁଁ ଦେଖୁଛି ଆଜିକାଲି ତମେ ଟିକେ ସନ୍ଦେହ ହେଇଗଲ। ମୁଁ ମୋ ଭୂମିଙ୍କ ପାଇଁ କିଛି ବି କରିପାରିବି, କିଛି ବି କରିପାରିବି ମୁଁ। ଯଦି ମୁଁ ଭୂମିଙ୍କ ପାଇଁ ଭୁଲ ରାସ୍ତାରେ ଯାଇଛି, ଠିକ ଅଛି ନା, ମୁଁ ଭୁଲ ରାସ୍ତାରେ ଯାଇଛି, ହଉ, ପଛକୁ ଫେରି ପାରିବିନି, କାହିଁକି ନା ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ। ଏ ଯୋଉ ଭୁଲ ଠିକ, ପାପ ପୁଣ୍ୟ, ଖରାପ ଭଲ, ଏସବୁ ମୁଁ କିଛି ଜାଣିନି ମା, କି ମୋର ଜାଣିବା ବି ଦରକାର ନାହିଁ। ବାସ୍ ଏତିକି ଜାଣିଛି, ଭୂମି ମୋର ହେବା ଦରକାର, ଭୂମି କେବଳ ମୋର, ଭୂମି କେବଳ ମୋର।
ଚନ୍ଦନ, କଣ କରୁଛୁ ବାବା? ଚନ୍ଦନ, କଣ?
ମା ଓ ମେରି ମା,
ଚନ୍ଦନ, ଆରେ ମୋ କଥା ଟିକେ ଶୁଣ, କଣ କରୁଛୁ କଣ? ଚନ୍ଦନ, ଚନ୍ଦନ, ଆରେ ଛାଡ଼।
ଚୁପ୍, ଏକଦମ ଚୁପ୍, ଚୁପଚାପ ବସ, ପାଟି କର। ମା ଓ ମେରି ମା। ପନିଶମେଣ୍ଟ ମିଳିବା ଦରକାର, ସେଇଥିପାଇଁ ଏଇ ପନିଶମେଣ୍ଟ ଦେଇଛି। ଆଜି ପରଠୁ ତମେ ଏ ଘରେ ଏମିତି ବନ୍ଦୀ ହେଇକି ରହିବ, ବାହାରକୁ ଯାଇପାରିବନି। ତମେ ଗୋଟେ କାମ କର, ତମେ ଭଗବାନଙ୍କୁ ପ୍ରାର୍ଥନା କର, ଭଗବାନଙ୍କର ଗୁହାରି ହୁଅ, ଭଗବାନଙ୍କୁ ପ୍ରାର୍ଥନା କର ଯେ ଭୂମି ଯେମିତି ମୋର ହେଇଯିବେ ସବୁଦିନ ପାଇଁ, ଭୂମି ଯେମିତି ତମର ବୋହୂ ହେବେ, ଭୂମି ବୋହୂ ହେଇକି ଏ ଘରକୁ ଆସିବେ, ବାସ୍ ଏତିକି ପ୍ରାର୍ଥନା କର। ଭୂମି ମୋର ହେବା ଦରକାର।
ଓ, ତୁ ପୁଣି ଆସିଗଲୁ? ମୁଁ ଜାଣିଛି ତୁ ମୋ ଭାବନାରେ ବାରମ୍ବାର ଆସି ତୁ ମୋତେ ଡିଷ୍ଟର୍ବ କରିବାକୁ ଚାହୁଁଛୁ। ତୁ ରିଅଲ ନୁହଁ, ତୁ ମିଛ। ୟେସ୍, ତୁ ଗୋଟେ ମିଛ।
ମତେ ଲାଗୁଛି ଏପର୍ଯ୍ୟନ୍ତ ବି ତମ ନିଶା ବୋଧେ ଖସିନି।
ଦେଖ ଦେଖ କେମିତି ବାଘୁଣୀ ଭଳିଆ ମୋ ସାମ୍ନାରେ ଛିଡ଼ା ହେଇ ମୋ ମୁହଁରେ ଜବାବ ଦଉଛି। ଭୂମିର ମୋ ସାମ୍ନାରେ ଛିଡ଼ା ହେବାର ସାହସ ନାହିଁ। ଆଉ ମୁଁ ଭଲ ଭାବରେ ଜାଣିଛି ତୁ ଭୂମି ନୁହଁ, ତୁ ମୋ ଭାବନା, ଆଉ ଏଇଟା ମୁଁ ଭଲ ଭାବରେ ଜାଣିଛି। ଦେଖିବୁ ଦେଖିବୁ, ମୁଁ ପ୍ରମାଣ କରି ଦେଖେଇବି। ଚଷି ହେଇଗଲୁ, ପୁଣି ସେପଟେ ସେଇଠି ଥିଲୁ, ସେଇଠି ଥିଲୁ, କିଛି କହିଲୁ, ତାପରେ ପୁଣି ଗାୟବ ହେଇଗଲୁ। ମାନେ ସେପଟେ ବି ଥିଲୁ, ଚାରିଆଡ଼େ ଥିଲୁ, ତାପରେ ଗଡ୍।
ମୁଁ ଭୂତୁଣୀ ନା ଡାହାଣୀ? କେତେବେଳେ ସେଇଠି ଦେଖାହେଲି ଚାଲିଗଲି, କେତେବେଳେ ଏଇଠି ଦେଖାହେଲି ଚାଲିଗଲି, କେତେବେଳେ ସେଇଠି ଦେଖାହେଲି ପୁଣି ଚାଲିଗଲି। ମୁଁ ଜାଣିଛି, ମୁଁ ସବୁ ଜାଣିଛି। ମୁଁ ତମ ଘରେ କାମ କରୁଛି ବୋଲି ତମେ ମୋ ସାଙ୍ଗରେ
ନାଇଁ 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 ଭୂମି, ତୁ ଭୁଲ ବୁଝୁଛୁ। ଆରେ ସେସବୁ କିଛି ନାହିଁ, ସତ କହୁଛି। I swear, I mean, ମାନେ ମୁଁ ସେଇ ଟାଇପ୍ର ଲୋକ ନୁହଁ।
ସେଇ ଟାଇପ୍ର ଲୋକ ନୁହଁ। ତାହେଲେ ତମେ କୋଉ ଟାଇପ୍ର ଲୋକ?
ତୁ ଗୋଟେ ପଥର, ତୁ ଗୋଟେ ବହୁତ ବଡ ମିଛ।
ମହାଦେବୀଙ୍କ ପାଇଁ ତା ମନରେ କାହିଁକି ଏତେ ଘୃଣା? ମା କଣ ତା ହୃଦୟରେ ସୃଷ୍ଟି କରିପାରିବେ ନିଜ ପାଇଁ ଭଲ ପାଇବା? ନୂଆ ମେଗା ଧାରାବାହିକ ମହାଦେବୀ ଅକ୍ଟୋବର 19 ତାରିଖରୁ ସନ୍ଧ୍ୟା 7ଟାରେ କେବଳ ଜି ସାର୍ଥକରେ।
ଏଇ, ପାଣି ଗ୍ଲାସ ଟିକେ ଆଣିଦେଲୁ।
କାଇଁ, ତମ ହାତରେ କଣ ମେହେନ୍ଦି ଲାଗିଛି? ତମ ସାମ୍ନାରେ ତ ଜଗ୍ ଆଉ ଗ୍ଲାସ୍ ଥୁଆ ହେଇଛି, ନିଜେ ନିଅ।
କଥା କହୁଛୁ କାଇଁ? ତୁ କଣ ମାଲିକାଣୀ? କିଛି ବି କରିବୁନି?
କରିବି, ସବୁ କିଛି କରିବି, କାହିଁକି କରିବିନି? ଗୋଟେ ମିନିଟ୍।
ଏଇ, ତୋର ସାହସ କେମିତି ହେଲା? ହଁ, ସାହସ କେମିତି ହେଲା ମୁଁ ଏଇଠି ବସିଛି, ମୋ ଆଗରେ ଟିଭି ବନ୍ଦ କରିବା ପାଇଁ? ସିଧି, କିଛି ଭଲ କରି କହିଦଉଛି। ସିଧି, ରିମୋଟ ଦେ।
ଦେବିନି, ମୁଁ ଦେବିନି।
ସିଧି,
ସିଧି, ଦେଖିକି ଜମାରୁ ବି ଧରା ଦବନି।
କହୁଛି ନା ମୁଁ ତୋରେ ରିମୋଟ ଦେ ବୋଲି।
କାହିଁକି, ତମ ରୁମରେ ଯାଇ ଟିଭି ଦେଖୁନ।
ତୁ ରିମୋଟ ଦେ କହୁଛି, ନହେଲେ ମତେ ଚିହ୍ନିବୁ। ସିଧି,
ସିଧି, ଧରା ଦବନି। ଜଲ୍ଦି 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 ଜଲ୍ଦି।
ସିଧି, ସିଧି, ରିମୋଟ ଦେ। ସିଧି, ରିମୋଟ ଦେ କହୁଛି।
ସିଧି, ଦେଖିକି ଧୀରେ ଧୀରେ, ଏପଟେ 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 ପଡିବ, ଦେଖିକି ଧୀରେ ଧୀରେ ଧୀରେ
ଧୀରେ, ଏପଟେ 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 ଏପଟେ। ସିଧି, ସିଧି, ରିମୋଟ ଦେ। ତମକୁ ଦେଖିନେବି। ସିଧି, ସିଧି, ରିମୋଟ ଦେ। ସିଧି। ପେଟ ଖରାପ ଅଛି ନା କଣ?
ଏ ହ୍ୟାଲୋ, ମୋ ପେଟ ପୁରାପୁରି ଠିକ ଅଛି। ମତେ ଲାଗୁଛି ତୁ ପଚାରିବାକୁ ଆଉ କିଛି ପାଇଲୁନି ତ, ସେଥିପାଇଁ ଏମିତି ଗୋଟେ ବାହାନା କରୁଛୁ।
ଆରେ ଜୟ, ବହୁତ ଜୋରେ ଗନ୍ଧ ହଉଛି। ଛି, କେତେ ଗନ୍ଧିଆ ସ୍ମେଲ।
ଶୁଣୁ, ତୁ ବେକାର କଥା କହ।
ଝିଅ ହେଇକି ବହୁତ ସ୍ମାର୍ଟ ଦେଖାଉଛି ନାଇଁ? ହଁ, ମତେ ଏମିତି ମୁହଁ ବାହାର କରି କଥା ହଉଛି ଯେମିତି ଇଏ ଘରର ମାଲିକାଣୀ, ମୁଁ ନୁହେଁ। ପୁରା ତ ମା ପରିକା ହେଇଛି। ବେଶୀ ସ୍ମାର୍ଟ ଦେଖାଉଛି ନା? ରହ ରହ, ତୋ ରଙ୍ଗ ଛଡଉଛି ଏବେ। ବହୁତ ରଙ୍ଗ ଦେଖାଉଛି ନାଇଁ?
ଭାଉଜ, ଇଏ କଣ କରୁଛ? ଛୋଟ ପିଲାଟା, ତାକୁ ଛାଡ଼।
ବା, ଗୋଟେ ଚାକରାଣୀ ଆଉ ଗୋଟେ ଚାକରାଣୀକୁ ବଞ୍ଚେଇବା ପାଇଁ ବାହାରି ପଡିଲା। ବାହାର କରୁଛି, ରହ ତୋର ଆଜି ଛଡଉଛି ତୋ ରଙ୍ଗ। ଭାଉଜ, ଛାଡ଼ ତାକୁ। ଭାଉଜ, ଚାଲ ଏଠୁ।
ଯାହା କହ ୟାର ଜୟ, ଜିନିଷଟା ଗନ୍ଧଉଛି। ହୁଁ, ତ ମାନିବାକୁ ପଡ଼ିବ।
ଓଫୋ, ଜୟଙ୍କ ସାଙ୍ଗରେ ମୁଁ ରାଗିଣୀ ଆଉ ତାଙ୍କ ବିଷୟରେ ଯୋଉ କଥା ହେବା ପାଇଁ ଆସିଥିଲି, ସେ କଥା ତ ହେଇପାରିଲିନି। କିଛି କଥା ନାହିଁ, କାଲି ସକାଳେ ମୁଁ ତାଙ୍କ ସହିତ କଥା ହେବି।
ଶିଖେଇବା ନିହାତି ଦରକାର।
ଉର୍ମି, ତମକୁ ମୁଁ କଣ କହିଲି ତମକୁ ଶୁଣାଗଲାନି? ଛାଡ଼ ମୋ ଝିଅର ହାତ, ଛାଡ଼ ମୋ ଝିଅର ହାତ।
ଛାଡ଼ିବିନି। ଚାକରାଣୀ ଯଦି ମାଲିକାଣୀର ଅର୍ଡର ନ ମାନେ, ତାହେଲେ ତାକୁ ପନିଶମେଣ୍ଟ ଦିଆଯିବା ନିହାତି ଦରକାର। ଆଉ ତମର ଷ୍ଟୁପିଡ ଝିଅ ପୁରା ତାର ଲିମିଟ କ୍ରସ୍ କରିସାରିଲାଣି। ଏଡ଼ିକି ଟିକେ ମିଚଡ଼ ହେଇକି ମତେ ଟକ୍କର ଦଉଛି। କାମ ତ କଲାନି କଲାନି, ତା ଉପରେ ପୁଣି ମୋ ମୁହଁରେ ଜବାବ ଦଉଛି। ଛାଡ଼ିଦେବି କେମିତି ତାକୁ? ୟାକୁ ତ ମୁଁ। ତମେ ମୋ ଉପରକୁ ହାତ ଉଠଉଛ, ତମର ସାହସ କେମିତି ହେଲା?
ମୁଁ ତମକୁ କଣ କହିଥିଲି ଉର୍ମି, ତମର ବୋଧେ ମନେ ନାହିଁ। ଠିକ ଅଛି, ତାହେଲେ ମୁଁ ତମକୁ ମନେ ପକେଇ ଦଉଛି। ମୁଁ କହିଥିଲି ନେକ୍ସଟ ଟାଇମ୍ ଏ ଘରର କୌଣସି ମେମ୍ବରଙ୍କର ତମେ କିଛି ବି କ୍ଷତି କରିବା ପାଇଁ ଚେଷ୍ଟା କର, ତାହେଲେ ଭଲ ହବନି। ଗୋ, କମନ, ଯାଅ କମ୍ପ୍ଲେନ କର। ଆରେ ଗୋ, ଯାଅ, ସେଦିନରେ କମ୍ପ୍ଲେନ କରିବ, ଯାଅ।
ତମେ କଣ ଭାବିଛ ଏଇଠି ସବୁ ସରିଗଲା ଆଉ ତମେ ଜିତିଗଲ? ଏ ଉର୍ମି କେବେ ବି କିଛି ଭୁଲେନି ଭୂମି ଅପା। ଗୋଟି ଗୋଟି କରି ସବୁ ମନେ ରଖେ ଆଉ ସୁଝି ବି ଦିଏ। ଗୋଟେ ସପ୍ତାହ ଚ୍ୟାଲେଞ୍ଜ ଦଉଛି ମୁଁ ତମକୁ, ଠିକ ଗୋଟେ ସପ୍ତାହ ଭିତରେ ତମେ ଆଉ ତମର ଏ ଝିଅ ଏ ଘରୁ ବାହାରିବ।
ଆଉ ମୁଁ ଚାହୁଁଛି ବି ବହୁତ ଶୀଘ୍ର ମୁଁ ଏ ଘରୁ ଚାଲିଯାଏ। ଆଉ ଯଦି ସେମିତି କିଛି ସୁଯୋଗ ଆସେ, ତାହେଲେ ସବୁଠୁ ଅଧିକ ଖୁସି ମୁଁ ହେବି।
ତମେ କଣ ଭାବିଛ ତମେ ଏତେ ସହଜରେ ଏ ଘରୁ ଚାଲିଯିବ ସମ୍ମାନର ସହିତ? ବିଲକୁଲ ନୁହେଁ। ତମକୁ ଏମିତି ବେଜିତ କରି ଏ ଘରୁ ମୁଁ ବାହାର କରିବି, ସେଇଟା ତମେ କେବେ ଭାବି ବି ନଥିବ। Just wait.
ମାମା, ତମେ ଯଦି ଏ ଘରେ ରହିବାକୁ ଚାହୁଁନ, ତାହେଲେ ଏମିତି କୋଉ କଥା ଅଛି ଯେ ତମେ ଘରେ ରହିବାକୁ ବାଧ୍ୟ ହଉଛ? କୁହ ମତେ ମାମା, ପ୍ଲିଜ କୁହ ମତେ, ଏ ଘର ସାଙ୍ଗରେ ତମର ସମ୍ପର୍କ କଣ? କୁହ, ତମେ ଚୁପ୍ ହେଇକି କାଇଁ ଠିଆ ହେଲ? କୁହ ମାମା। କିଛି କହିବା ଦରକାର ନାହିଁ, ସେମିତି ଚୁପ୍ ହେଇକି ରହିଥାଅ।
ଭାଉଜ, ମତେ ଲାଗୁଛି ତମର ଆଉ ଜୟ ଭାଇଙ୍କର ନିତ୍ୟ ପ୍ରଣାମ ହେ ସାଇ ରାମ, ଭାଉଜ, ଭାଉଜ, ଦେଖିକି ଧୀରେ ଭାଉଜ, ସମ୍ଭାଳିକି, ହାତରେ ଲାଗିଯିବ ଭାଉଜ, ଦେଖିକି ଭାଉଜ, ଧୀରେ ଭାଉଜ। ଥିଲେ କିନ୍ତୁ କୁଆଡ଼େ ଗଲେ କିଛି କହିକି ଯାଇନାହାନ୍ତି।
ମତେ କାହିଁ ଏମିତି ଲାଗୁଛି ଜୟ ଯେମିତି ବହୁତ ବଡ଼ ବିପଦରେ ଅଛନ୍ତି। ମତେ କାହିଁ ବହୁତ ଡର ଲାଗୁଛି, ବହୁତ ଟେନସନ ଲାଗୁଛି ମତେ। ଜୟ, ଭଗବାନ ଜାଣନ୍ତି ଜୟ ଏବେ କୋଉଠି ଆଉ ତାଙ୍କ ସାଙ୍ଗରେ।
ସେ ମତେ ଜୟ ଭାଇଙ୍କର ଧମକ ଦେଲେ, ସୋ ମୁଁ ଚୁପ୍ ରହିବା ପାଇଁ ବାଧ୍ୟ ହେଲି। ବହୁତ ହେଇଗଲା ରୋହିତ, ବହୁତ ହେଇଗଲା। ସେ ଭୂମି ଅପାଙ୍କୁ ମୁଁ ଏ ଘରେ ଆଉ ଟଲରେଟ୍ କରିପାରୁନି। ଯେତେ ଶୀଘ୍ର ହବ ଏ ଘରୁ ତାଙ୍କର ପ୍ୟାକଅପ୍ କରିବାକୁ ପଡିବ।
ତମେ ଚିନ୍ତା କରନି, ମୁଁ ସେ ସବୁର ସୁବ୍ୟବସ୍ଥା କରିସାରିଛି। ଖୁବ୍ ଶୀଘ୍ର ଶୁଭ ଖବର ମିଳିବ, ଯାହା ଶୁଣିକି ତମେ ବହୁତ ଖୁସି ହେଇଯିବ। ଅଳ୍ପ ସମୟ, ବାସ୍ ଅଳ୍ପ ସମୟ ଅପେକ୍ଷା କରିଯାଅ ଡାର୍ଲିଂ, ଅଳ୍ପ ସମୟ।
ଚନ୍ଦନକୁ ସପୋର୍ଟ କରୁଛୁ ଆଉ ସେଇଥିପାଇଁ ସବୁ କରୁଛୁ, ଆଉ ଜାଣି ଶୁଣି ମୋ କାମରେ ତୁ ଡିଷ୍ଟର୍ବାନ୍ସେସ୍ କ୍ରିଏଟ୍ କରିବାକୁ ଚାହୁଁଛୁ। ତୁ ଚାହୁଁଛୁ ମୁଁ ଏ ଚ୍ୟାଲେଞ୍ଜ ହାରିଯାଏ ଆଉ ଚନ୍ଦନ ଜିତିଯାଉ, ହେ ନା? ଶୁଣୁ, ନା ତ ମୁଁ ସେ ଚନ୍ଦନକୁ ଜିତିବା ପାଇଁ ଦେବି ନା ତତେ।
ନାଇଁ ଜୟ, ମୁଁ ସେମିତି କିଛି ବି ଚାହୁଁନି, ମତେ ବିଶ୍ୱାସ କର। ମୁଁ ଖାଲି ଏତିକି ଚାହୁଁଛି ତମେ ଯୋଉଠି ବି ଅଛ ଶୀଘ୍ର ଘରକୁ ଫେରି ଆସ। ଜୟ ପ୍ଲିଜ, ମୁଁ ତୁମ ଆଗରେ ହାତ ଯୋଡୁଛି, ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ ତମେ ଘରକୁ ଫେରି ଆସ।
ଚୁପଚାପ ଫୋନ୍ କାଟ ଆଉ ମୋତେ ମୋ କାମ କରିବାକୁ ଦେ, ଡିଷ୍ଟର୍ବ ନ କର।
ପୁଅ ହେଲେ କ'ଣ ହେଲା, ଚନ୍ଦନ ଆଉ ଠିକ ରାସ୍ତାରେ ନାହିଁ। ମୁଁ ସେମିତି ମା କେବେ ବି ହେଇପାରିବିନି ଯିଏ ପୁଅର ସବୁ ଭୁଲକୁ ସପୋର୍ଟ କରିବ। ଚନ୍ଦନର ଉଦ୍ଦେଶ୍ୟକୁ ମୁଁ ମୋଟେ ସଫଳ ହେବାକୁ ଦେବିନି। କିନ୍ତୁ ଏଇ ଅବସ୍ଥାରେ ମୁଁ ଆଉ କ'ଣ କରିପାରିବି? କେମିତି ମୁଁ? ହେ ସାଇନାଥ, ହେ ସାଇନାଥ, ମୁଁ ସବୁବେଳେ ତମରି ଉପରେ ଭରସା ରଖିଛି ପ୍ରଭୁ। ଖାଲି ମୁଁ ନୁହେଁ, ଭୂମି ବି। ମୁଁ ଭଲ ଭାବରେ ଜାଣିଛି ତମେ କେବେ ବି କାହାରି ସହିତ ଅନ୍ୟାୟ ହେବାକୁ ଦିଅନି, ସେ ମୋର ପୁଅ ହଉ କି ଭୂମି ହଉ। ହଁ, ଭୂମି,
ଇଏ କ'ଣ କହୁଛ ଭାଉଜ? ପୋଲିସ?
ହଁ ଚୁଲବୁଲି, ମୁଁ ଯେତେବେଳେ ଜୟଙ୍କ ସାଙ୍ଗରେ କଥା ହଉଥିଲି ସେତେବେଳେ ତାଙ୍କୁ ପୋଲିସ ଆରେଷ୍ଟ କରି ନେଇଗଲା। ମୁଁ ଏବେ କ'ଣ କରିବି କିଛି ବି ବୁଝିପାରୁନି। ମୁଁ ଜୟଙ୍କୁ କେମିତି ସେଭ୍ କରିବି? ମୋ ମୁଣ୍ଡ କିଛି ବି କାମ ଦଉନି ଚୁଲବୁଲି, କ'ଣ କରିବି ମୁଁ?
କିନ୍ତୁ ଭାଉଜ, ଜୟ ଭାଇଙ୍କୁ ପୋଲିସ କ'ଣ ପାଇଁ କାହିଁକି ନେଲେ?
ସେ କଥା ମୁଁ ତମକୁ ପରେ କହିବି ଚୁଲବୁଲି। ଆମକୁ ଯେମିତି ବି ହଉ ଜୟଙ୍କୁ ପୋଲିସ ଷ୍ଟେସନରୁ ମୁକୁଳେଇବାକୁ ପଡ଼ିବ।
ତମେ ଗୋଟେ କାମ କର ଭାଉଜ, ଏ ବିଷୟରେ ବାବୁଙ୍କ ସାଙ୍ଗରେ କଥା ହୁଅ, ସେ ନିଶ୍ଚୟ କିଛି କରିବେ। ହଁ।
Wow, super great. ତମେ ତାହେଲେ ନିଜକୁ ମୁକ୍ତ କରିଦେଇଛ। ସୋ କ୍ଲେଭର। ଆଚ୍ଛା, ତମେ କାହା ସାଙ୍ଗରେ କଥା ହଉଥିଲ?
ନାଇଁ ନାଇଁ, କାହା ସାଙ୍ଗେ ନୁହଁ।
କାହା ସାଙ୍ଗରେ କଥା ହଉଥିଲ?
ଯାଆନ୍ତୁ ଅଫିସର, ଆପଣ ସେ ବ୍ୟାଙ୍କ ମ୍ୟାନେଜରକୁ ଆରେଷ୍ଟ କରନ୍ତୁ। ତାଙ୍କୁ ଆରେଷ୍ଟ କରିକି ମୋ ଟଙ୍କା ଫେରାନ୍ତୁ। ଆଉ ଯଦି ଏତକ କରିବେନି ତାହେଲେ ମୁଁ ଜାଣିବି ଯେ ଆପଣ ବି ସେ ଫ୍ରଡରେ ସାମିଲ ଅଛନ୍ତି।
Here you, କଣ କହିଲୁ? କଣ କହିଲୁ ତୁ? ମୁଁ ଫ୍ରଡ? ମୁଁ ଇଲିଗାଲ କାମରେ ଇନଭଲ୍ଭ? ତୁ ମତେ ମୋ ଡ୍ୟୁଟି ଶିଖେଇବୁ? ବଡ଼ ବାପର ପୁଅ ବୋଲି ତୁ ଯାହା ନାହିଁ ତାହା କରିବୁ? ଆଇନକୁ ହାତକୁ ନେବୁ, ଆଇନ ତତେ ଛାଡ଼ିଦବ ନା?
କଲର ଛାଡ଼ନ୍ତୁ, ମୁଁ କୌଣସି ଅପରାଧୀ ନୁହେଁ। କଲର ଛାଡ଼ନ୍ତୁ, ଛାଡ଼ନ୍ତୁ, ନହେଲେ କିଛି ଭଲ ହବନି।
ଯଦି ନ ଛାଡ଼େ? କଣ କରିବୁ? କଣ କରିବୁ ତୁ?
ଭୂମିକୁ ଏ ଘରର ବୋହୂ କରିକି ନେଇଆ। ତମେ ମତେ ନିଜେ କୁହ, ମୁଁ ତାଙ୍କୁ କ'ଣ କହିବି, କେମିତି ବୁଝେଇବି? ମୁଁ ତ କିଛି ବୁଝିପାରୁନାହିଁ। ଏଇଟା କ'ଣ ସମ୍ଭବ? ସେଥିପାଇଁ ମୁଁ ଭୂମି ତମକୁ କହୁଛି, ତାଙ୍କ କଥାକୁ ଜମା ବି ବିଶ୍ୱାସ କରନି। ତମର ମୋ ଉପରେ ବିଶ୍ୱାସ ଅଛି ନା ଭୂମି? ବିଶ୍ୱାସ ଅଛି ନା? ତାହେଲେ ତମେ ଖାଲି ମୋ ଉପରେ ବିଶ୍ୱାସ ଆଉ ଭରସା କର, ଅନ୍ୟ କାହା ଉପରେ ନୁହଁ। ଠିକ ଅଛି ଭୂମି, ମାଙ୍କର ଏବେ ମେଡିସିନ ଖାଇବା ଟାଇମ୍ ହେଲାଣି, ମୁଁ ରଖୁଛି, ବାଏ।
ନାଇଁ ଚନ୍ଦନ, ଶୁଣ ଶୁଣ ମୋ କଥା, ଫୋନ କାଟନି ପ୍ଲିଜ। ଚନ୍ଦନ ରୁହ ରୁହ, ମୋ କଥା ଶୁଣ।
ନାଗୁନି ଯିଏ ତା ନିଜ ପିଲାକୁ ଖାଇଯାଏ। ଏବେ ତୁମେ କୁହ, ମୁଁ କ'ଣ କରିବି? କ'ଣ କରିବି? ମୁଁ ତ ନିଜେ ବୁଝିପାରୁନି ମୁଁ କ'ଣ କରିବି। ଏବେ ନିଜକୁ ବଞ୍ଚେଇବା ପାଇଁ ତମକୁ ତ ଚୋଟ ମାରିବାକୁ ପଡ଼ିବ ନା। Everything is fair in love and war. ଏ ଲଢ଼େଇ ହେଉଛି ଭଲ ପାଇବାର, ଲଭ୍ର। ଆଉ ଲଭ୍ ପାଇଁ ଏ ଚନ୍ଦନ कुछ भी करेगा, कुछ भी।
ଫସିଲା, ବହୁତ ଭଲରେ ଫସିଲା। ଏଇ, ଆକୁ ନେଇ ହାଜତରେ ପୁରା।
ଆଉ ଭଲସେ ଲକ୍ ଅପ୍ କରିଦେବୁ।
ପ୍ଲିଜ ଆସ।
Chandan, Chandan, stop it.
Bhumi, Bhumi, please.
ଛାଡ଼ି ଦିଅ Please Chandan.
Doctor, ଆପଣମାନେ ଚୁପ୍ କାହିଁକି ରହିଲେ? ଆପଣମାନେ ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ।
ନାଇଁ ଚନ୍ଦନ, ବନ୍ଦ କର ଏସବୁ।
Please Bhumi, please, please Bhumi,
Stop it. I say stop it. Chandan, ଛାଡ଼ ମତେ, ଛାଡ଼। ନାଇଁ ନାଇଁ ନାଇଁ, ଛାଡ଼, କିଛି କରନି।
Bhumi, please ଚାଲ। ଭୂମି, ଆସ।
ଆଣ୍ଟି, ଆଣ୍ଟି, ଚନ୍ଦନ, ଛାଡ଼ ମତେ।
ଭୂମି, ପ୍ଲିଜ। ଭୂମି, ପ୍ଲିଜ।
ଚନ୍ଦନ, ଚନ୍ଦନ, ଏ କଣ କଥା? ଛାଡ଼ ମତେ। ଚନ୍ଦନ, ତମେ ଇଏ କଣ କରୁଛ? ସିଏ ତମ ମା ଚନ୍ଦନ। ମୁଁ ତମ ଆଗରେ ହାତ ଯୋଡୁଛି ଚନ୍ଦନ, ଏସବୁ ବନ୍ଦ କର, ଅଟକାଅ। Stop it. Please ଚନ୍ଦନ, ଏସବୁ ବନ୍ଦ କର। ମୁଁ ତମ ଆଗରେ ହାତ ଯୋଡୁଛି, ବନ୍ଦ କର। ମୁଁ ସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଫିସର। ଆପଣ ମତେ ହାଜତରେ ଭର୍ତ୍ତି କରିଦିଅନ୍ତୁ, ହେଲେ ତାଙ୍କୁ ବାହାର କରିଦିଅନ୍ତୁ। ସେ ନିର୍ଦ୍ଦୋଷ, ଏଥିରେ ମୋର କିଛି ବି ଅବଜେକ୍ସନ ନାହିଁ। ହେଲେ ତାଙ୍କର କିଛି ବି ଭୁଲ ନାହିଁ। ପ୍ଲିଜ ପ୍ଲିଜ ଅଫିସର, ଛାଡ଼ି ଦିଅନ୍ତୁ ତାଙ୍କୁ ପ୍ଲିଜ।
ଏଇ, ତାଙ୍କୁ ଛାଡ଼ି ଦିଅ। ମ୍ୟାଡ଼ାମ, ଆପଣ ଲୋକ ଭିତରୁ ଯାଆନ୍ତୁ।
ଘର ରହିବ କି ନାହିଁ ସେ କଥା ଚିନ୍ତା କରି ମୁଁ ଭାଙ୍ଗି ପଡୁଥିଲି, କେମିତି କଣ୍ଟ୍ରାକ୍ଟ ପୁରା କରିବି। ହେଲେ ତୁ ଚନ୍ଦନ ସାଙ୍ଗରେ ମିଶି ମୋରି ଘରେ ମୋରି ବିରୁଦ୍ଧରେ ପ୍ଲାନିଂ କରୁଥିଲୁ। ଛି ଭୂମି, ଛି। ଆଗରୁ ତ ମୁଁ ତୋତେ ଘୃଣା କରୁଥିଲି, ହେଲେ ଆଜି ସେ ଘୃଣା ଆହୁରି ବଢିଗଲା। I hate you, Bhumi, I hate you. ଚାଲିଯା ମୋ ସାମ୍ନାରୁ, ଚାଲିଯା।
ରକ୍ଷା କରିବାକୁ ହବ। ମୁଁ କହିଥିଲି ନା, ତମ ଉପରକୁ କେବେ ଯଦି କୌଣସି ବିପଦ ଆସେ ତାହେଲେ ମୁଁ ଆସି ଛିଡ଼ା ହେବି।
ଏବେ ଜାଣିଲେ ତ ଅଫିସର, ଏବେ କିଏ ଠିକ ଆଉ କିଏ ଭୁଲ?
ଆରେ ୟାର, ଏସବୁ କ'ଣ ହେଲା? ଭୂମି ଭାଉଜ କେସ୍ଟାକୁ ନିଜ ଉପରକୁ କାହିଁକି ନେଲେ? ସେଟ୍ ୟାର, ସବୁ ଗଡ଼ବଡ଼ ହେଇଗଲା।
ମ୍ୟାଡ଼ାମ, ସେ ଭାଉଜଙ୍କୁ କଲ୍ କରିଥିଲେ। ଚନ୍ଦନ ବାବୁ ଗୁଣ୍ଡା ଲଗେଇକି ତମ ଟଙ୍କା ଆଟାଚକୁ ବଦଳେଇ ଦେଇଥିଲେ ବୋଲି ସେ ଭାଉଜଙ୍କୁ ଫୋନ କରିକି କହୁଥିଲେ। ସେଇଥିପାଇଁ ଭାଉଜଙ୍କ ପାଇଁ ମତେ ବହୁତ ଡର ଲାଗୁଛି ଭାଇ। ସେମାନେ ଯଦି ଭାଉଜଙ୍କ ସାଙ୍ଗରେ କିଛି।
କ'ଣ କହିଲୁ? ଆଣ୍ଟି ଫୋନ୍ କରିଥିଲେ? ଆଣ୍ଟି ଫୋନ୍ କରିକି ତତେ ଏସବୁ କଥା କହିଲେ? ତୁ ସତ କହୁଛୁ ବୋଲି?
ହଁ ଭାଇ, ମୁଁ ମିଛ କଣ ପାଇଁ କହିବି? ସେଇଥିପାଇଁ ତ ଭାଉଜ ତାଙ୍କ ଘରକୁ ଯାଇଛନ୍ତି।
ପାଇଁ ଗାଳି କଲେ, ମୋ ପାଇଁ ଗାଳି କଲେ।
ରହ, ତତେ ମୁଁ କାଲି ଦଉଛି। ଯଦି ମୁଁ ତତେ କାଲି ମିସ୍ଙ୍କ ହାତରୁ ମାଡ଼ ନ ଖୁଆଇଛି, ତାହେଲେ ମୋ ନାଁ ବି ରିଷି ନୁହେଁ।
ଯାଉନ କହିବ ଯାଅ। ମୁଁ ସିନା କିଛି ଭୁଲ କଲେ ମିସ୍ ମତେ ମାରିବେ, ନହେଲେ କଣ ପାଇଁ ମାରିବେ ମତେ?
ଓହୋ, ତମେ ଟିକେ ଚୁପ୍ କରିବ? ଏମିତି ମୋ ମୁଣ୍ଡ ବିନ୍ଧୁଛି, ତାପରେ ବି ତମେ
ସରି ଜେଜେବାପା।
ସରି ଜେଜେବାପା।
ଯାଅ ଯାଅ।
ଓହୋ, ତମମାନେ ଆସିଗଲ? ଯାଅ, ଗୋଡ଼ ହାତ ଧୋଇ ପଡ଼ିବ, ମୁଁ ଖାଇବା ବାଢି ଦଉଛି।
ଚୁଲବୁଲି ଆଣ୍ଟି, ମାମା କାହାନ୍ତି? ମାମା, ମାମା, ତମେ କୋଉଠି? ମୁଁ ସ୍କୁଲରୁ ଆସିଗଲିଣି। ମାମା।
କଲପ୍ରିଟ୍ ସେ ଘର ସହିତ ଯାହା କରିଛି।
କିଛି କରିନି ସେ ଡ୍ୟାଡ୍, କିଛି କରିନି।
ଜୟ, ତୁ ଏ କଥା କହୁଛୁ? ସେ ନିଜେ
ମିଛ, ସବୁ ମିଛ। ଫେରିଲା ପରେ ଆପଣଙ୍କୁ ମୁଁ ସବୁ ସତ କଥା କହିବି।
ପ୍ରଥମେ ମୋତେ ଭୂମିକୁ ହାଜତ ଭିତରୁ ବାହାର କରିବାକୁ ପଡ଼ିବ, ଆଉ ପ୍ରକୃତ ଆସାମୀକୁ ହାଜତ ଭିତରେ ଭର୍ତ୍ତି କରିବାକୁ ପଡ଼ିବ। ମୁଁ ଆସୁଛି।
ସେ ନୂଆ, ତାକୁ ମରାଧରା କରନା। ଧୀରେ ଧୀରେ ଅଭ୍ୟାସରେ ପଡ଼ିଗଲେ ସେ ସବୁ ଜାଣିଯିବ।
ଏଇ, ତା ପାଇଁ ଓକିଲାତି କରିବା ବନ୍ଦ କର। ତୁ କହୁଛୁ କଣ ମୁଁ ତାକୁ ବନ୍ଦାପନା କରିବି? ଶିଖା ଶିଖା ସୁନ୍ଦରୀ କି ଶିଖା। ଶୀଘ୍ର ଶୀଘ୍ର ସବୁ ଶିଖିଗଲେ ସୁନ୍ଦରୀ ଅଭ୍ୟାସରେ ପଡିଯିବ, ଆଉ ତାପରେ ସେ ଆମ ପରିକା ହେଇଯିବ। ଏଇ, ଏମିତି କଣ ଚାହୁଁଛୁ? ମତେ ମାରିବୁ? ମାରିବୁ ମତେ? ଏଇ, ମତେ ନାଲି ଆଖି ଦେଖାଉଛୁ ମତେ? ଆମଠୁ ଅଲଗା? ଆମଠୁ ଅଲଗା ଭାବୁଛୁ? ବଡ ଘରର ଝିଅ ନା ବଡ ଘରର ବୋହୂ, ସୁନ୍ଦରୀ ବୋଲି ତୋର ବହୁତ ଗର୍ବ। ମୁଁ ଆଜି ତୋର ସେ ଗର୍ବ ଭାଙ୍ଗୁଛି। ଏଇ, ଆଖି କାହାକୁ ଦେଖାଉଛୁ? ଆଖି କାହାକୁ ଦେଖାଉଛୁ? ତାଡ଼ି ଦେବି ଆଖି। ତୋ ମୁହଁରେ ଏମିତି ଅବସ୍ଥା କରିବି ଯେ ତୋ ମୁହଁକୁ କେହି ଆଖି ଉଠେଇ ଚାହିଁବେନି, ବୁଝିପାରିଲୁ? ଦେଖିବୁ, ଦେଖିବୁ ମତେ।
ଅଫିସର, ପ୍ଲିଜ ମୋ କଥା ଶୁଣନ୍ତୁ। ଅଫିସର, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ, ମୁଁ ନିର୍ଦ୍ଦୋଷ। ଅଫିସର, ପ୍ଲିଜ ମୋ କଥା ଶୁଣନ୍ତୁ।
ଆପଣ ଯାହା କହିବାର ଅଛି କୋର୍ଟରେ କହିବେ।
ଅଫିସର, ପ୍ଲିଜ ମତେ ଛାଡ଼ନ୍ତୁ। ପ୍ଲିଜ ଅଫିସର, ବୁଝିବା ପାଇଁ ଚେଷ୍ଟା କରନ୍ତୁ, ମୁଁ କିଛି ଭୁଲ କରିନି।
ଯା ପୁଅ ଯା, ଜେଲ ହାଜତ ଭିତରେ ପଶିକି ଚିତ୍କାର କରିବୁ ଯା, ଆଉ ସେଠି ତୋ ଚିତ୍କାର ଶୁଣିବାକୁ କେହି ନଥିବେ। ନେଇଯାଅ ଏଇଟାକୁ।
ନେଇ ଚାଲ।
ଅଫିସର, ଅଫିସର, ପ୍ଲିଜ ଅଫିସର, ବୁଝିବାକୁ ଚେଷ୍ଟା କର।
ମୋଟେ ଦେବିନି, ମୋ ଜୀବନ ଚାଲିଯିବ ବି ମୁଁ ତମମାନଙ୍କୁ ଦେବିନି। ଛାଡ଼।
ଦେଖିଆ କେମିତି ଦବୁ। ମତେ ମାଇଲୁ?
ତମର ଆଉ ମତେ ମିଛ କହିବା କିଛି ଦରକାର ନାହିଁ। ସେ କାମ ସବୁ କାହାର ଥିଲା ସେସବୁ ମୁଁ ଜାଣିସାରିଛି। ଚାଲ ଏବେ ବାହାରକୁ ଆସ।
ନାଇଁ, ମୁଁ ଯିବିନି, ମୁଁ ଏଇଠି ରହିବି, ମୁଁ କୁଆଡ଼େ ବି ଯିବିନି। ମୁଁ ତ ମୋ ଦୋଷ ସ୍ୱୀକାର କରିଛି, ସେଥିପାଇଁ ମତେ ଦଣ୍ଡ ମିଳିଛି। ତାହେଲେ ମୁଁ କଣ ପାଇଁ ଯିବି? ମୁଁ ଯିବିନି, ମୁଁ ଏଇଠି ରହିବି।
ବଡ ଅଜବ ଝିଅ ଇଏ।
ଠିକ ଠିକ କହିଛନ୍ତି ଆପଣ କନେଷ୍ଟବଳ ମ୍ୟାଡ଼ାମ। ସେ ହେଉଛି ବହୁତ ବଡ଼ ଅଜବ ଝିଅ, ସେଇଥିପାଇଁ ତ ଗୋଟେ ଅଜବ ପୁଅକୁ ବାହା ହେଇଛି ସେ। ଆରେ ବାପା, ଠିକ ଅଛି, ତୁ ସବୁ କରିଛୁ, ହେଲେ ବାହାରକୁ ତ ଆ।
ଉର୍ମି ଖୁଡ଼ିଙ୍କୁ କଣ ପାଇଁ? ମତେ ସିଏ ମୋଟେ ବି ପସନ୍ଦ ନୁହନ୍ତି, ଆଉ ମୁଁ ତାଙ୍କୁ ମୋଟେ ବି ଭଲ ପାଏନି। ଏଇ, ତମେ ହସୁଛ କଣ ପାଇଁ? କଣ ପାଇଁ ହସୁଛ ତମେ?
ଉର୍ମି ଖୁଡ଼ିଙ୍କୁ ଛୋଟ ଛୁଆ ବୋଲି ଭାବୁଛୁ? ସେ ତୋର ଏମିତି ମୁହଁ ଦେଖି ଜାଣିପାରିବେନି।
ଆଗ ତମେ ଦେଖ ସେ ଡରିବେ କି ନାହିଁ।
ଆଚ୍ଛା, ତାହେଲେ ଠିକ ଅଛି, ତୁ ମୋ ମୁହଁରେ ବି ଲଗେଇଦେ।
ତମ ମୁହଁରେ ମୁଁ କଣ ପାଇଁ ଲଗେଇଦେବି?
ପ୍ଲିଜ।
ହୁଁ, ହେଇଗଲା। ଦେଖ ଦେଖ ନିଜକୁ।
ୟେସ୍, ଚାଲ।
ନାକରୁ ବୋହିବା ଆରମ୍ଭ କରିବ, ତାପରେ ସୁଁ ସୁଁ ହବା ଆରମ୍ଭ କରିଦେବୁ, ତାପରେ ତୁ ଛିଙ୍କିବା ଆରମ୍ଭ କରିଦେବୁ। ଆଉ କିଏ ଛିଙ୍କିଲେ ମୋତେ ବହୁତ ବିରକ୍ତ ଲାଗେ, ଗୋଟେ ଅଲଗା ଟାଇପ୍ର ଫିଲିଙ୍ଗସ୍ ଆସେ।
ମୋର ଯାହା ହେଲେ ତମର କଣ ଗଲା? ମତେ ଯିବାକୁ ଦିଅ। ଆଉ ହଁ, ତମେ ଭିତରେ କଣ କହୁଥିଲ ସେମାନଙ୍କୁ? ଆମ ପର୍ସନାଲ ମ୍ୟାଟର। ଆମ ପର୍ସନାଲ ମ୍ୟାଟର ମାନେ କଣ?
ଆଚ୍ଛା, ତୁ କ'ଣ ପାଇଁ ମିଛ କହିଲୁ ଯେ ନକଲି ଟଙ୍କା ଆଟାଚ୍ ନେଇକି ତୁ ରଖିଥିଲୁ ବୋଲି? ମୋତେ କ'ଣ ପାଇଁ ହାଜତରୁ ବାହାର କଲୁ କହ, କ'ଣ ପାଇଁ?
ମତେ ଏମିତି ଲାଗେ ଯେମିତି ମୋ ପାଖରେ ସବୁ କିଛି ଅଛି। ଦୁନିଆର କୌଣସି କଷ୍ଟକୁ ବି ମୁଁ ଫିଲ୍ କରିପାରେନି।
ଫ୍ରେଣ୍ଡ, ନେକ୍ସଟ ଗୀତ ମୁଁ ସେଇ ଲଭର୍ସମାନଙ୍କ ପାଇଁ ଡେଡିକେଟ୍ କରିବି ଯେଉଁମାନଙ୍କୁ ସମୟ ଆଉ ପରିସ୍ଥିତି ହୁଏତ ଅଲଗା କରିଦେଇଥାଇପାରେ, କିନ୍ତୁ ସେମାନଙ୍କ ହୃଦୟ ଆଜି ବି ପରସ୍ପର ପାଇଁ ଧକ୍ ଧକ୍ କରେ।
କ'ଣ ପାଇଁ ମୋତେ ହାଜତ ଭିତରୁ ବାହାରକୁ ବାହାର କଲୁ? ଏଡ଼େ ବଡ଼ ସାକ୍ରିଫାଇସ୍ ତୁ କ'ଣ ପାଇଁ କଲୁ? ମୋ ବଦଳରେ ତୁ ନିଜେ କାହିଁକି ହାଜତ ଭିତରୁ ଚାଲି ଆସିଲୁ?
ତମର ସବୁ କାହିଁକିର ଉତ୍ତର ମୋ ପାଖରେ ନାହିଁ।
ଆରେ ଏତେ ଜୋର ବର୍ଷା ହଉଛି ପରା, ଶୁଣୁ। ଭୂମି, ଭୂମି, ମୋ କଥା ଟିକେ ଶୁଣ। ଭୂମି, ତମେ ବୁଝୁନ କଣ? ଆରେ ଇଏ କଣ କରୁଛ? ଆରେ କିଛି ନ
ଇଏ ଜୟ ବିନା କେବେ ବି ସୁଧରିବେନି। ନିଶ୍ଚୟ କିଛି ଗୋଟେ ପ୍ଲାନ୍ କରିଥିବେ।
ଆରେ ଥାନା ଚାଲ। ଆରେ ଥାନା, ଆରେ ଥାନା କିଏ ଯିବ? ଆରେ ଭୂମି, ଭୂମି, ଆରେ ଏମାନେ ଥାନାକୁ ନେଇଯିବେ କହୁଛନ୍ତି। ଆରେ କିଛି ନ ବୁଝିକି କଣ ମାରୁଛ? ଓହୋ, ଓ ଆରେ ଏ ଭୂମି, ଆରେ ଆଙ୍କୁ କହରେ, ମୁଁ ତତେ ଜାଣିଛି ବୋଲି କହ ଆଙ୍କୁ। ଭୂମି, ଆରେ ଏମାନେ ମାରି ପକେଇଲେ ମତେ।
ଆରେ ଆରେ, କଣ କରୁଛ? ଛାଡ଼ ତାଙ୍କୁ! ଆରେ ଛାଡ଼ ତାଙ୍କୁ! ମୋ ମୁଣ୍ଡ। ନା ନା ଉର୍ମି, ଶୋନି, ଜମା ଶୋନି, ଆଖି ଖୋଲା କରିକି ରଖ। ନା, ମୁଁ ଆଉ ପାରିବିନି, ମୁଁ ଯାଉଛି ଶୋଇପଡ଼ିବି। ହଁ।
ପ୍ଲିଜ ଚିଲ୍ଲାଅନି, ସେ ଉଠିଯିବେ। ଶୁଣ, ଇଏ ହଉଛ ତମେ ଆଉ ମୁଁ, ହେଲା, ଆମେ ଦି ଜଣ। ତମେ ଗୋଟେ କାମ କର, ତମେ ଯାଇକି ସେ ସ୍କ୍ରିନ୍ ପଛପଟେ ଲୁଚି ଯାଅ। ମୁଁ ତମକୁ ଯେତେବେଳେ ସାଉଣ୍ଡ କରିକି ଇଶାରା କରିବି ତମେ ଆସିବ, ହେଲା? ଚିଲ୍ଲାଅନି, ସେ ଉଠିଯିବେ। ପ୍ଲିଜ ପ୍ଲିଜ, ଯା ଯା। ଡରୁଛ କ'ଣ ପାଇଁ? ଆମେ ଡରେଇବା ତାଙ୍କୁ। ଯା, ଜଲ୍ଦି ଯାଅ। ଆରେ ଯାଉ, ଉଠିଯିବେ, ଜଲ୍ଦି ଯା ଯା ଯାଅ ଯାଅ।
କିଏ ସେଠି? କିଏ ଅଛି ସେଠି? ପ୍ଲିଜ ବାହାରକୁ ଆସ। ଦେଖ, ତମେ ଯିଏ ବି ସେଠି ଲୁଚିଛ, ବାହାରକୁ ଆସ। ଯେମିତି ସେଠି କିଏ ଗୋଟେ ଅଛି। ଓହୋ, ମୋ ମୁଣ୍ଡ ଏତେ ଜୋରରେ ବିନ୍ଧୁଛି ନା, ମୁଁ ଆଉ ସମ୍ଭାଳି ପାରିବିନି। ଯାଉଛି ଶୋଇପଡ଼ିବି।
ଆଚ୍ଛା ମ୍ୟାଡ଼ାମ, ଇଏ ଯଦି ଆପଣଙ୍କୁ ଖରାପ ବ୍ୟବହାର କରିନଥିଲା, ତାହେଲେ ଆପଣ ଆମକୁ କୁହନ୍ତୁ, ଇଏ ଆପଣଙ୍କର କିଏ? ଆପଣ ଆ ସପୋର୍ଟରେ କାହିଁ ଏତେ ଯାଉଛନ୍ତି?
ଆରେ ଭାଇ, ତମର କ'ଣ ଜାଣିବା ଦରକାର ମୁଁ ତାର କିଏ, ସିଏ ମୋର କିଏ? ଆରେ ତମେ ତମ ବାଟରେ ଯାଅ ନା।
ଆଚ୍ଛା ମ୍ୟାଡ଼ାମ, ଆପଣ ଡରିବାର କିଛି ନାହିଁ। ଇଏ ଆପଣଙ୍କୁ ଧମକ ଦଉଛନ୍ତି କି? ମତେ ଖାଲି କୁହନ୍ତୁ। ଆପଣ କୁହନ୍ତୁ ମ୍ୟାଡ଼ାମ, ଇଏ କ'ଣ ଗୁଣ୍ଡା?
ନା ନାଇଁ, ମୁଁ ତତେ ଗୁଣ୍ଡା ଭଳିଆ ଦେଖାଯାଉଛି କି?
ଗୁଣ୍ଡା କ'ଣ ମୁହଁରେ କ'ଣ ଗୁଣ୍ଡା ବୋଲି ଲେଖା ହେଇଥାନ୍ତା ନା କ'ଣ?
ଆରେ ଭଲ ଅଭଦ୍ର ଲୋକଟା ଇଏ, ସେତେବେଳୁ ମୋ ପଛରେ ପଡ଼ିଛି, ମୁଁ ଦେଖୁଛି। ହଁ, ମୁଁ ଗୁଣ୍ଡା? ମୁଁ କୋଉ ହିସାବରେ ଗୁଣ୍ଡା ଭଳିଆ ଦେଖାଯାଉଛି?
ଜୟ, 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 ତମେ ଟିକେ ଚୁପ୍ ରୁହ। ମୁଁ ସେମାନଙ୍କୁ ଉତ୍ତର ଦଉଛି, ଚୁପ୍ ରୁହ।
ହଁ, ଉତ୍ତର ଦିଅ, ଇଏ ଆପଣଙ୍କର କିଏ?
ଦୋସ୍ତର ଦୁଶ୍ମନ ବନିବା ପାଇଁ ଗୋଟେ ସେକେଣ୍ଡ ଲାଗିବନି। ତମେ ମୋ ଦୋସ୍ତି ଦେଖିଛ ନା, ଦୁଶ୍ମନୀ ଦେଖିନ। ମହାପାତ୍ରେ, ଯେତେବେଳେ ରୋହିତର ୟୁଟର୍ନ ନେବ ନା, ସେତେବେଳେ ତମ ପାଇଁ ବହୁତ ମହଙ୍ଗା ପଡ଼ିବ। ଏଇଟା ତମ ବ୍ରେନରେ ସେଟ୍ କରିଦିଅ।
ତମେ ମତେ ନିଜେ କହିଥିଲ, ତାହେଲେ ମିଛ କେମିତି ହେଲା?
ତୁ ମୋ ସ୍ତ୍ରୀ।
ପରଦାରେ ତତେ ଅଙ୍କି ଦେଲା ପରେ। କି ଧୂଳି ଏଠି!
ଶୁଣିଦେବ ଧୀରେ ଆସ୍ତେ।
ଏ ଶବ୍ଦ ତ ଏଇପଟରୁ ଆସୁଛି।
ନିଶ୍ଚୟ ଦିଟାଙ୍କ ଏଇଠି ଲୁଚିଥିବେ। ହଁ, କୁଆଡ଼େ ଖୋଜି ସାରିଲେଣି। ବିଛୁଆତି ଦିଟା ଗଲେ କୁଆଡ଼େ କେଜାଣି? ନିଶ୍ଚୟ ସେପଟେ କୁଆଡ଼େ ଲୁଚିଥିବେ। ହଉ ଠିକ ଅଛି, ମୁଁ ବି ଦେଖିବି ତମେମାନେ କେତେ ପର୍ଯ୍ୟନ୍ତ ଲୁଚୁଛ। ଖୋଜିକି ବାହାର କରିବି ଆଉ ମୁଁ ତମକୁ ପାନେ ନିଶ୍ଚୟ ଦେବି।
ଓହୋ, ବଞ୍ଚିଗଲେ ଆମେ।
କଲା ପାଣି ଏବେ ମୁଣ୍ଡ ଉପରକୁ ଚଢିଲାଣି, ବହୁତ ହେଲା, ଆଉ ନୁହେଁ।
ୟେସ୍, ଏକ୍ଜାକ୍ଟଲି। ପାଣି ଏବେ ମୁଣ୍ଡ ଉପରକୁ ଚଢ଼ିଲାଣି। ଇଚ୍ଛା ତ ହଉଛି ଗୋଟେ ଗୁଳିରେ ସଫା କରିଦିଅନ୍ତି।
ଆରେ ନାଇଁ ନାଇଁ, ସେତେ ବାଟ ଯିବା କିଛି ଦରକାର ନାହିଁ। ଗୁଳି ଫୁଳି କାହିଁକି ମାରିବା? ଖାଲି କେମିତି ଗୋଟେ ହଷ୍ଟେଲ ପଠେଇବା ବ୍ୟବସ୍ଥା କରିଦେଲେ ଯିବ।
ହ୍ୱାଟ୍? କାହା କଥା କହୁଛ? ଚନ୍ଦନ ହଷ୍ଟେଲ କଣ ପାଇଁ ଯିବ? କାହିଁକି?
ଚନ୍ଦନ? ଆରେ ମଝିରେ ଚନ୍ଦନ କୁଆଡ଼େ ପଶି ଆସିଲେ?
ତମେ ତାହେଲେ କାହା କଥା କହୁଥିଲ?
ଆରେ ମୁଁ ରିଷି କଥା କହୁଥିଲି। ମୁଣ୍ଡ ଖରାପ କରିସାରିଲାଣି ସେ ମୋର। ଯାହା ତ ସେ ଏକା ଥିଲା ଥିଲା, ତା ସାଙ୍ଗରେ ସେ ସିଦ୍ଧି ବି ମିଶିଗଲାଣି।
ଓହୋ, ଷ୍ଟପ୍ ଇଟ୍ ୟାର! ତମର ପିଲା ଖେଳ ବନ୍ଦ କର। I think ତମ ମୁଣ୍ଡ ଆଉ କାମ କରୁନି। ଉର୍ମି, ଥିଙ୍କ ବିଗର। ତମର ଛୋଟ ମୋଟ ଡ୍ରାମା ପାଇଁ ମୋ ପାଖରେ ଗୋଟେ ମୁହୂର୍ତ୍ତ ବି ସମୟ ନାହିଁ। ମୁଁ କିଛି ଗୋଟେ ସିରିୟସ୍ ପ୍ଲାନ୍ କରୁଛି। ସେ ଚନ୍ଦନ ମହାପାତ୍ର ମୋ ମୁଣ୍ଡଟାକୁ ଖରାପ କରିସାରିଲାଣି। ଆସ୍ତେ ଆସ୍ତେ ନିଜକୁ ବହୁତ ସୁପିରିୟର ଭାବିଲାଣି। ମତେ କିଛି ଗୋଟେ କରିବାକୁ ହବ।
ମୁଁ ତ କହିବି ସବୁ ପ୍ରୋବ୍ଲେମର ମୂଳ କାରଣ ସେଇ ଭୂମି ଅପା। ରୋହିତ ଶୁଣ, ମୋ ପାଖରେ ଗୋଟେ ବହୁତ ବଢିଆ ପ୍ଲାନ୍ ଅଛି, ଯୋଉଟା କି ତମର ସବୁ ପ୍ରୋବ୍ଲେମ ସଲ୍ଭ କରିଦବ ଆଉ ମୋର ବି।
କଣ ସେଇଟା?
ଜୟ, ମାରନ୍ତୁ ମାରନ୍ତୁ ମତେ, ମାରନ୍ତୁ। Stop it! କଣ ସବୁ ତୋ ମୁଣ୍ଡ ଖରାପ ହେଇଛି?
Sorry dad, I am very very sorry. ସତରେ ମୁଁ ଆଦୌ ଠିକ ନୁହଁ। ମୁଁ ଯେତେବେଳେ କିଛି ଗୋଟେ ଭଲ କାମ କରିବାକୁ ଯାଉଛି, ସେତେବେଳେ ଭୁଲ କରି ବସୁଛି।
ଜୟ,
ମୁଁ କୌଣସି କାମ ଠିକସେ କରିପାରୁନି ଡାଡ୍।
ଜୟ,
ମୁଁ ସତ କହୁଛି ଡାଡ୍, ମୁଁ ଗୋଟେ ଭଲ ପୁଅ ହେଇପାରିଲିନି। ମୁଁ ଗୋଟେ ଭଲ ପୁଅ ହେଇପାରିଲିନି ଡାଡ୍। ମୁଁ ଆଦୌ ଗୋଟେ ଭଲ ପୁଅ ହେଇପାରିଲିନି ଡାଡ୍। ପ୍ଲିଜ ଡାଡ୍, ପ୍ଲିଜ ମତେ କ୍ଷମା କରିଦିଅ।
ମତେ ଲାଗୁଛି ସତରେ ତା ମୁଣ୍ଡ କାମ କରୁନି। ତା ନିଶା ଛାଡ଼ିଲେ ତାକୁ ଖୁଆଇଦବ। ଏମିତିରେ ମୋର ଭୋକ ମରିଗଲାଣି।
ଜୟ ବାବା, ଇଏ ସବୁ କଣ? ତମେ ଆଉ ବୋହୁମା ଏମିତି ଅବସ୍ଥାରେ?
କାକା, ମୁଁ ଆଜି ବହୁତ ଟାୟାର୍ଡ। ଆଜି ବହୁତ କିଛି ଘଟଣା ଘଟିଛି, ଆଉ ସମ୍ଭାଳି ହଉନି। ଗୋଟେ କାମ କର, ରୁମକୁ ବହୁତ ଜଲ୍ଦି ଡ୍ରିଙ୍କସ୍ ନେଇକି ଆସ, ଯାଅ। ଆଉ ସେଇ ଟାଇମରେ କେହି ନା କେହି ତା ପାଖରେ ନିଶ୍ଚୟ ଦରକାର। ଆଉ ଏ କଥାଟା ବି ମୁଁ ଜାଣିନି। ଭୂମିର ସେତେବେଳେ ଏମିତିଆ ଲୋକ ଦରକାର ଯେ ତା ପାଖରେ ବସିବ, ତା ହାତ ଧରି ତାକୁ ଗେଲ କରିବ, ମିଠା ମିଠା କଥା କହିବ, ସୋ that ସେ ଟିକେ ବେଟର ଫିଲ୍ କରିବ। ଏକଥା ମୁଁ ଜାଣିଛି। ଆଉ ଖାଲି ସେତିକି ନୁହଁ, ଯେତେବେଳେ ତାକୁ ନିଦ ଲାଗିବ ସେ ତା ହାତ ଛାଡ଼େନି।
ତମର ସବୁ କଥା ମନେ ଅଛି।
ଆଉ ମୁଁ ଭୁଲିଲି କେତେବେଳେ ଭୂମି? ଜମା ଭୁଲିନି, ଆଉ କେବେ ଭୁଲି ବି ପାରିବିନି।
କ'ଣ ଗଳା କ'ଣ ସବୁ ଝିମଝିମ ହବ। ବର୍ତ୍ତମାନ ଇଏ ମୁଣ୍ଡକୁ ଉଠିବ, ମୁଣ୍ଡ ଝିମଝିମ ହବ, ତାର ବଡିକୁ ଓହ୍ଲେଇବ, ବଡି ଝିମଝିମ ସିମ ସିମ ସବୁ ହବ, ତାପରେ ଥଣ୍ଡା ଛାଡ଼ି କୁଆଡ଼େ ପଳେଇବ।
ଭଗବାନ, ଜୟ, ତମେ କଣ କଲ? କଣ କରିବି ମୁଁ ଏବେ?
କିଛି କରିବା ଦରକାର ନାହିଁ, ତୁ ଏଇଠି ବସିବୁ।
ଗଳାଟା କେମିତି ଗୋଟେ।
ହଁ, ସେ ହବ, ସେ ହବ, ତାପରେ ଓହ୍ଲେଇଯିବ, ବ୍ୟସ୍ତ ଦେଖି। ହଁ, ଆଉ ଯା ଆରାମସେ। ସେ ନାଇଁ, ତୁ ବସ୍, ଚୁପଚାପ ବସ୍, ଦେଖିବୁ ତାପରେ କେମିତି ମସ୍ତ ଫିଲ୍ କରିବୁ।
ଜୟ, ତମେ ଏମିତି ଘୁରୁଛ କଣ ପାଇଁ?
ଆରେ ଘୁରୁଛି? ଆରେ ମୁଁ ପୁରା ସିଧା ଛିଡ଼ା ହେଇଛି।
ନାଇଁ ଜୟ, ଏ ଦେଖ, ଏ ଦେଖ, ସବୁ କିଛି ଘୁରୁଛି। ହଁ ହଁ।
ମୁଣ୍ଡ ଫୁଣ୍ଡ ଆଉ କାମ କରୁନି, ବୁଝିଲୁ?
ମୁଁ ଖାଇବିନି।
ରିଷି, ମୋ ପେଟ ପୁରା ଫୁଲ ହେଇଗଲା, ମତେ ଆଉ ଭୋକ ଲାଗୁନି। ଚାଲ ଶୋଇବା। ହଁ ହଁ, ଚାଲ ଶୋଇପଡିବା, ଚାଲ।
ତମେ ବୋଧେ ଦେଖିପାରୁନ। ଏ ଦେଖ ଦେଖ, ତମ ନାକ କେମିତି ହଲୁଛି, କେମିତି ହଲୁଛି ଦେଖ। ସିଧା ଛିଡ଼ା ହୋ, ସିଧା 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 ଛିଡ଼ା ହୋ କହୁଛି, ନହେଲେ ଗୋଟେ ମାରିକି ତୋ ମୁହଁ ଫଟେଇ ଦେବି। କଣ ଭାବୁଛୁ ମତେ ତୁ? କଣ ଭାବୁଛୁ ତୁ ମତେ?
ଭୂମି, ତୁ ମତେ ତୁ ତା କରୁଛୁ। ଗୋଟେ ପେగ్ ନେଇକି ଏତେ ରୁବାବ?
ତମକୁ ନୁହଁ, ତାକୁ।
କାହାକୁ? ମତେ?
ତାକୁ, ମତେ ନୁହଁ, ଆମ ଦି ଜଣଙ୍କୁ।
ଆରେ ମୁଁ ବି
ଆଚ୍ଛା, ଏଠି ତାହେଲେ ଏଇ ରାସଲୀଳା ଚାଲିଛି। ବା ବା ବା, ବଢିଆ, ବହୁତ ଭଲ ଫାଇଦା ଉଠାଯାଉଛି ତ। କଣ ନା ମୁଁ ତାକୁ ଏ ଘରକୁ ଚାକରାଣୀ କରି ଆଣିଛି। ଆରେ ସେଇଟା ତ ଖାଲି ବାହାନା ଥିଲା, ଅସଲ କାରଣ ଏଇଟା। ଏଇଥିପାଇଁ ଆଣିଛନ୍ତି ତାଙ୍କୁ ଏ ଘରକୁ। ମିଛଟାରେ ଖାଲି ତାଙ୍କ ଉପରେ ରଗା ଯାଉଛି, ଖାଲି ଅନ୍ୟମାନଙ୍କୁ ଦେଖେଇବା ପାଇଁ।
ଆସିଯାଉଛି। ସତ କହୁଛି ଉର୍ମି, ମୁଁ କେବେ ବି ଭାବିନଥିଲି ଜୀବନରେ ଏମିତି ଗୋଟେ ଦିନ ଦେଖିବି। ତମର ଏ ପରିବର୍ତ୍ତନ ଦେଖିକି ମୁଁ କେତେ ଖୁସି। କ୍ୟାରି ଅନ୍, କ୍ୟାରି ଅନ୍, ଚାଲ।
ତମେ କଣ ମତେ ଏ ଘରର ଚାକରାଣୀ ରୂପରେ ଦେଖିବାକୁ ସ୍ୱପ୍ନ ଦେଖୁଥିଲ?
ନା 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 ନା, ସେ କଥା ନୁହେଁ।
ଶୁଣ, ମୁଁ ଅଲରେଡି ଫ୍ରଷ୍ଟ୍ରେଟେଡ ହେଇକି ଅଛି। ତମେ ମୋ ଫ୍ରଷ୍ଟ୍ରେସନ ବଢାଅନି କି ମତେ ରଗାଅନି, କହିଦେଲି।
ଆସିଗଲ ନା ଅସଲ କ୍ୟାରେକ୍ଟରକୁ। ବାଇ ଦ we, ତମର ଏ ରାଗର କାରଣ କଣ ମୁଁ ଜାଣିପାରେ କି? ମାନେ କାହା ଉପରେ ରାଗିଛ?
ସେଇ ତମର ଜୟ ଭାଇ ଆଉ ଭୂମି ଭାଉଜ।
ସେମାନେ କଣ କଲେ?
ଯାଇକି ନିଜେ ଦେଖିକି ଆସ, ତାପରେ ତମେ ଯଦି ନ ରାଗିବ ତାହେଲେ ମତେ କହିବ।
ହଠାତ୍ କିଛି ଗୋଟେ କରିବାକୁ ବାହାରି ପଡ଼ନି। କିଛି ଗୋଟେ କରିବା ପୂର୍ବରୁ କମ ସେ କମ ଥରୁଟିଏ ଭଲ କି ଚିନ୍ତା କର, ତାହେଲେ ଯାଇକି ତମେ ଜିତିପାରିବ। ଏଇଟା ହଉଛି ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ।
ସୁଯୋଗ?
ସେମାନେ ସେଠି ନିଶାରେ ମସଗୁଲ ଥିଲାବେଳେ ସେମାନଙ୍କ ପାଇଁ ଏଠି ଏତେ ବଡ଼ ଡ୍ରାମା ଅପେକ୍ଷା କରିଥିବ ବୋଲି ସେମାନେ କେବେ ବି ଭାବି ପାରିନଥିବେ।
ଚୁପ୍ କର। ଆରେ ତୋ ଚିତ୍କାର ଶୁଣି ଯଦି ଘର ଲୋକ ଉଠି ଆସିବେ ତାପରେ କ'ଣ ହବ ଜାଣିଛୁ ତ? ତାପରେ ସେମାନେ ଜାଣିବେ ତୁ ପୁଣି ରାତି ଅଧରେ ପିଇଛୁ।
ମୋ ଅବସ୍ଥାଟା କଣ ବୁଝିପାରୁଛୁ ତ? ଓହୋ, ପାଟି ବନ୍ଦ କର। ଉଠୁ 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 ଉଠୁ। ତତେ ମୁଁ ପିଇବାକୁ ଦେଇକି ମୁଁ ହିଁ ଭୁଲ କରିଛି। ପାଟି ବନ୍ଦ କର, ପାଟି ବନ୍ଦ କର, ପାଟି ବନ୍ଦ କର। ମାରିଦେଲା, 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 ଓ ମାରିଦେଲା, ମାରିଦେଲା। ଇଏ କଣ?
ତମେ ମତେ ଠେଲିଲ କାହିଁକି?
ତୁ ମତେ କାମୁଡ଼ିଲୁ କଣ ପାଇଁ?
ମୁଁ ତମେ ମତେ ଠେଲିଲ ବୋଲି ମୁଁ କାମୁଡ଼ିଲି। ରୁହ, ମୁଁ ତମ କଥା ବୁଝୁଛି, ରୁହ।
ଭୂମି, ତୁ
ଚଳେଇଦେବି। ଓଦା ହେଇଯାଇଛି, ଓଦା।
ଆରେ ଆରେ, କୁଆଡେ ଯାଉଛୁ? ଦେଖି, କୁଆଡେ ଯାଉଛୁ ଭୂମି?
ଦେଖ, କିଛି ଯେମିତି ଗଡ଼ବଡ଼ ନ ହୁଏ।
ଆପଣ ଚିନ୍ତା କରନ୍ତୁନି ମ୍ୟାଡ଼ାମ, କିଛି ଗଡ଼ବଡ଼ ହେବନି। ଆପଣ ଆମକୁ ଖାଲି ରାସ୍ତା ଦେଖାନ୍ତୁ।
ଗୁଡ୍। ଉର୍ମି, ତମେ ଏମାନଙ୍କୁ ରିଷି ରୁମକୁ ନେଇଯାଅ। ମୁଁ ଅନ୍ୟମାନଙ୍କ ଉପରେ ନଜର ରଖିଛି। ଉର୍ମି, ଏମାନେ ସମସ୍ତଙ୍କୁ ନେଇକି ଉପରକୁ ଯା। ଆଜି ଦେଖିବି କିଏ କାହାକୁ ବଞ୍ଚେଇବ। ଆଜି ଏ ପ୍ଲାନ୍କୁ ମୁଁ କେବେ ବି ଫେଲ୍ ହେବାକୁ ଦେବିନି।
ଏଇ, କଣ ଦେଖୁଛ? ତମେ ହସୁଛ କଣ ପାଇଁ? ହସ ବନ୍ଦ କର, ବନ୍ଦ କର। ଆରେ ହସ ବନ୍ଦ।
ଆରେ ନାଇଁ, ମୁଁ ହସୁନି, ହସୁନି ମୁଁ। ଦେଖୁନୁ ମୁଁ କଣ ହସୁଛି? ହସୁନି।
ଦେଖ, ଏମିତି ହସୁନି କହୁଛି, ନହେଲେ ମାରିକି ତମ ବତିଶି ଝଡେଇ ଦେବି। ଗୋଟାଏ ମାରିବି, ହାଡ଼ ସବୁ ଭାଙ୍ଗିକି ଗୁଣ୍ଡ ହେଇଯିବ, ଧୂଳି ହେଇଯିବ, ମାଟିରେ ମିଶିଯିବ। ପୁଣି ଥରେ ହସିଲ ତମେ, ମାରିକି ଉଡେଇଦେବି କହୁଛି, ପିମ୍ପୁଡ଼ି ଭଳିଆ ଟିପରେ ଦଳିଦେବି। ଚିହ୍ନିନ ମତେ? ଏଇ
ସରି ସରି ମ୍ୟାଡାମ, ଆଉ ହସିବିନି।
ଚୁପ୍ ଚୁପ୍।
ଜୟ, ମୋ ତଣ୍ଟି ଶୁଖି ଯାଉଛି, ଶୋଷ ଲାଗୁଛି ମତେ।
କରିଥିଲୁ, ସେଥିପାଇଁ ମୁଁ ତାକୁ ଯିବାକୁ ମନା କରିଥିଲି। ତ ରାତିରେ ବହୁତ ଚିପ୍ସ ଖିଆ ହେଇଯାଇଥିଲା, ସେଇଥିପାଇଁ ବୋଧେ ପେଟଟା ଗୁଡୁ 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 ହଉଛି। କଣ କରିବି? ମୁଁ ଯାଉଛି ୱାସରୁମରୁ ଆସେ। ହଁ।
ଦେଖିଦିଅନ୍ତି ତାହେଲେ ତ ନା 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 ନା, ହେ ଭଗବାନ, ଏଠିକି ଯେମିତି କେହି ବି ନ ଆସନ୍ତି, ନହେଲେ ସବୁ କଥା ସରିଯିବ। ଆଚ୍ଛା, ସେ ଜୟ ଭାଇ ଆଉ ଭୂମି ଅପା ତ ଶୋଇ ନଥିଲେ। ହେ ମା, ସେମାନଙ୍କ ଭିତରୁ ଯଦି ଏଠିକି କିଏ ଚାଲି ଆସନ୍ତି, ହେ ଭଗବାନ, ତାହେଲେ ସବୁ ଗଡ଼ବଡ଼ ହେଇଯିବ। ନା ନା, ମୋତେ ସେମାନଙ୍କ ଉପରେ ନଜର ରଖିବାକୁ ପଡ଼ିବ, ଯେମିତି ସେମାନେ ଏଠିକି କେହି ବି ନ ଆସନ୍ତି। ହଁ।
ଭୂମି ଦେ।
ଦେବିନି।
ଆରେ ଦେ ବୋତଲ, ଆଉ ପିଇନି, ଆଉ ପିଇନି, ନିଶା ହେଇଗଲାଣି ତୋତେ। ଦେ। ଆରେ ବୋତଲ, ଭୂମି ବୋତଲ ଦେ, ମୋ କଥା ଶୁଣ, ଆଉ ପିଇନି, ଦେ।
ଦେବିନି। ନା, ମୁଁ ପିଇବି, ମୁଁ ଦେବିନି।
ଭୂମି, ଓହୋ, ଦେ ବୋତଲ ଦେ। ଭୂମି ପଡ଼ିଯିବୁ। ଆରେ ମୋ କଥା ଶୁଣ, ଦେ, ଆଉ ପିଇନି, ଦେ ବୋତଲ ଦେ। ଆରେ ବୋତଲ ଦେ।
ଦେବିନି।
ଆରେ କି କଥା, ବୋତଲ ଦେ।
ଦେବିନି, କହିଲି ନା ଦେବିନି। ଯାଉ, ଛାଡ଼।
ଚଲ ଦେ।
ଛାଡ଼ ମତେ, ଛାଡ଼ ମତେ, ଛାଡ଼, ଛାଡ଼।
ବୋତଲ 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 ବୋତଲ।
ଛାଡ଼। ଏକା କଥା କେମ ପାଇଁ?
ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ନା, ଆଉ ମୋ ପାଇଁ ତୁ, ତୋ ପାଇଁ ମୁଁ।
ହଁ, କରେକ୍ଟ। ଆମେ ଜନ୍ମ ଜନ୍ମର ସାଥୀ, ଜୀବନ ସାଥୀ।
ଏକ୍ଜାକ୍ଟଲି।
ଜୟ, ମୁଁ ଯେତେବେଳେ ମରିଯିବି ଆକାଶକୁ ଚାଲିଯିବି ନା?
ଚାଲିଗଲୁ ଚନ୍ଦନ ପାଖକୁ।
ମୁଁ କେମିତି ଯାଇପାରିବି ଚନ୍ଦନ ପାଖକୁ? ସେସବୁ ମିଛ ଥିଲା, ନାଟକ ଥିଲା ଜୟ, ନାଟକ ଥିଲା। ତମ ଛଡ଼ା ମୁଁ ଅନ୍ୟ କାହା କଥା କେବେ ବି ଭାବି ପାରିବିନି, କେବେ ବି ନୁହଁ।
ସତ କହୁଛୁ ତୁ?
ହଁ।
ଧର ଧର, ଜଲ୍ଦି ଧର, ଚାଲ।
ଏଇ ତ ବେହୋସ ହୋଇଗଲା। ଏବେ କ'ଣ କରିବା? ବସ୍ ତ କହିଥିଲେ ଜଣକୁ ଆଣିବା ପାଇଁ।
ଆରେ ବଡ଼ ଘରର ପିଲା ଆମେ, ଆଙ୍କୁ ନେଇଗଲେ ଡବଲ ପଇସା ମିଳିବ ଆମକୁ। ଭର୍ତ୍ତି କର ଆକୁ ଶୀଘ୍ର।
ମ୍ୟାଡ଼ାମ, ଡୋର ଖୋଲନ୍ତୁ।
ଭଗବାନ, ମୁଁ ଏଠି କଣ କରୁଛି? ଇଏ ତ ଜୟଙ୍କର। ମୁଁ ଜୟ ଏଠି, ମୁଁ ଏଠି, ଏମିତି ଅବସ୍ଥାରେ ଏଠିକୁ ଆମେ ଦି ଜଣ ଆସିଲୁ କେମିତି?
ଡାଡିଙ୍କ ନଜରରୁ ଲୁଚେଇକି ତ ତତେ ଘରେ ଏଣ୍ଟ୍ରି।
ହେ ଭଗବାନ, ମୁଁ ଏ କଣ କରିଦେଲି? ନାଇଁ, ମୁଁ ବହୁତ ବଡ ଭୁଲ କରିଦେଇଛି। କେମିତି ଏବେ ସେମାନଙ୍କ ସାମ୍ନାକୁ ଯିବି? କେମିତି ଭୁଲ ମାଗିବି ସେମାନଙ୍କୁ? ନାଇଁ, ମତେ ଭୁଲ ମାଗିବାକୁ ପଡିବ। ହଁ,
ଶୁଣୁ, ତୁ ଭୁଲ ପରେ ମାଗିବୁ, ଆଗ ମତେ ଦେ।
ଏଇଟା ତମର ମାନେ କଣ?
ମୋ କୁର୍ତ୍ତା, ଏଇଟା ମୋ ଫେଭରେଟ୍ କୁର୍ତ୍ତା ଯୋଉଟା ତୁ ପିନ୍ଧିଛୁ, ଦେ।
ଠିକ ଅଛି, ଧୋଇକି ଦେଇଦେବି। ଏମିତି କେମିତି ଦେଇପାରିବି?
ସେଟା କଣ ନେଲା ବେଳେ ଭାବିନଥିଲୁ? ଦେ ମୋର, ଦେ ଦେ ଦେ।
ଆରେ ଆରେ, ଇଏ କଣ କରୁଛ? ଆରେ,
ଆରେ ଦେ ମୋର, ଆରେ ମୋ କୁର୍ତ୍ତା ଦେ ଦେ।
ଭାଉଜ, ଭାଉଜ, ଜୟ ଭାଇ, ରିଷି ବାବା ଆଉ ସିଦ୍ଧି ମାମା ତାଙ୍କ ରୁମରେ ନାହାନ୍ତି।
କଣ ହେଲା? ଆରେ ଘରେ କୋଉଠି ନାହାନ୍ତି ମାନେ କଣ? ଏଇଠି କୋଉଠି ଖେଳା ଖେଳି କରୁଥିବେ, ବୁଲାବୁଲି କରୁଥିବେ, ଆଉ କଣ?
ହଁ ଯେ ଭାଇ, ହେଲେ ମୁଁ ସବୁଆଡେ ଖୋଜି ସାରିଲିଣି, ଆଉ ରିଷି ବାବାଙ୍କ ରୁମରେ ସବୁ ଏପଟ ସେପଟ ହେଇକି ପଡିଛି, ଆଉ ମୁଁ ତାଙ୍କ ରୁମରୁ ଏଇଟା ପାଇଲି।
ସେ କେମିତି ଥିବେ? କୋଉଠି ଥିବେ ସେମାନେ ଦି ଜଣ?
ରିଲାକ୍ସ, କାହିଁକି ବ୍ୟସ୍ତ ହଉଛୁ? ଆରେ ମତେ ତ କିଛି ଭାବିବାକୁ ଦେ। ମୁଁ କାହାର ବି କିଛି କ୍ଷତି ହେବାକୁ ଦେବିନି।
ହେଲେ କେମିତି ଯାଏ? ସେମାନେ ଦି ଜଣ ଏବେ କୋଉଠି ଅଛନ୍ତି, କେମିତି ଅଛନ୍ତି, ସେ କଥା ତ ଆମେ ଜାଣିନେ ନା। ଆମେ କଣ କରିପାରିବା? କେମିତି ଖୋଜିକି ପାଇବା ସେମାନଙ୍କୁ?
ଜୟ, ଭୂମି ଠିକ କହୁଛି। ସେମାନଙ୍କ ବିଷୟରେ ଆମେ କିଛି ନ ଜାଣିଲେ କ'ଣ କରିପାରିବା?
ଆପଣମାନେ ଏକଥା କେତେବେଳେ ଜାଣିଲେ?
ଏଇ ମର୍ଣ୍ଣିଂରେ ଜାଣିଲୁ।
ପ୍ରଥମେ କିଏ ଜାଣିଲା ସେମାନେ ଘରେ ନାହାନ୍ତି?
ଆଜ୍ଞା, ମୁଁ।
SSRB।
କ'ଣ?
ଖରାବେଳେ।
ଜୟ, ଦେଖ ଦେଖ, ଏଥିରେ କଣ ଲେଖା ହେଇଛି? SSRB, SS Ramachandra Brothers Private Limited. ଆଉ ଏ ଦୋକାନକୁ ମୁଁ ବହୁତ ଭଲ ଭାବରେ ଜାଣିଛି। ଏଇଟା ଦୁଇ ଭାଇଙ୍କ ଦୋକାନ ଥିଲା, କିନ୍ତୁ ଏବେ ସେମାନେ ଦି ଜଣ ଅଲଗା ଅଲଗା ଦୋକାନ କରିଛନ୍ତି। ସାର୍, ଏ ମାସ୍କ ଆମକୁ ପିଲାମାନଙ୍କ ରୁମରୁ ମିଳିଲା। ସାର୍, ମତେ ଲାଗୁଛି ୟା ଦ୍ୱାରା ଆମକୁ କିଛି କ୍ଲୁ ମିଳିପାରିବ ଆଉ ଆମେ ପିଲାମାନଙ୍କ ପାଖକୁ ପହଞ୍ଚି ଯାଇପାରିବା।
କଣ କରୁଥିଲ ସେଠି ତମେ? ତମେ ବା ସେମାନଙ୍କୁ ଜଗିଥିଲ। ସେମାନେ ସିଦ୍ଧି ସାଙ୍ଗରେ ଋଷିକୁ ବି ନେଇଗଲେ, ତମେ ଜାଣିପାରିଲନି କେମିତି?
ତମେ କ'ଣ କହିବାକୁ ଚାହୁଁଛ? ହଁ, ମୁଁ କେୟାରଲେସ୍?
ନୁହେଁ ତ ଆଉ କଣ?
Shut up! ଯଦି ମୁଁ କେୟାରଲେସ୍, ତାହେଲେ ତମେ ବି କେୟାରଲେସ୍। ସେମାନେ ତାଙ୍କୁ ନେଇକି ଗଲାବେଳେ ତମେ ବି ତ ଦେଖିଥିଲ ନା, ଜାଣିପାରିଥିଲ ନୁହେଁ ନା? ତାହେଲେ ମତେ କେମିତି ଦୋଷ ଦଉଛ?
ହଉ, ଆମ ଭିତରେ ଝଗଡ଼ା କରିକି ଏବେ କିଛି ଲାଭ ନାହିଁ। କିଛି ତ ଗୋଟେ ଏବେ କରିବାକୁ ହବ।
ସେମାନଙ୍କର ସାହସ କେମିତି ହେଲା ଆମକୁ ନ ଜଣେଇ ଏତେ ବଡ କାମ କରିବା ପାଇଁ?
ଆଉ ଯାହା ହେଇଛି ସେସବୁ କଥା ପରେ ବୁଝିବା, ଏବେ ଆଗ କଣ କରିବାକୁ ହେଲା?
କଲ୍ କର ତାଙ୍କୁ, କଲ୍ କର ଆଉ ତାଙ୍କ ସାଙ୍ଗରେ କଥା ହୁଅ। ଜଲ୍ଦି କଲ୍ କର।
ବିଶ୍ୱାସ ରଖିବା। ତମେ ମୋଟେ ଏମାନଙ୍କୁ ଡରନି, ସେମାନେ ଆମର କିଛି ବି କରିପାରିବେନି, କିଛି ବି ନୁହଁ। ତମେ ଡରନି। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି
ଧିୟୋ यो न ପ୍ରଚୋଦୟାत्।
ଓମ୍ ଭୂର୍ଭୁବସ୍ୱଃ
ତତ୍ସବିତୁର୍ବରେଣ୍ୟं।
ସେମାନେ ଆମକୁ ଡବଲ କ୍ରସ୍ କରିଗଲେ। ସର୍ତ୍ତ ରଖୁଛନ୍ତି ମୋ ସାଙ୍ଗରେ କି।
ଇଡିୟଟ, କଣ ଭାବୁଛି ସେ ନିଜକୁ? ଦି ପଇସାର ମାମୁଲି ଗୁଣ୍ଡା ବଦମାସ ଆମ ସାଙ୍ଗରେ ପୁଣି ସର୍ତ୍ତ ରଖୁଛି।
ସିଟ୍, ମୋ ମୁଣ୍ଡ ତ କିଛି କାମ କରୁନି। ଟଙ୍କା ନ ମିଳିଲେ ସେମାନେ କିଛି ବି କରିଦେବେ, ସେମାନେ ଆମକୁ ଫସେଇ ଦେବେ।
ହେଲେ ରୋହିତ, ଏତେ ଗୁଡ଼ିଏ ଟଙ୍କା ଏବେ କୋଉଠୁ ଆସିବ?
ଆରେ ଖାଲି ସେଇଟା ଟେନସନ ନୁହେଁ, ରିଷିକୁ ଖୋଜିବା ପାଇଁ ଜୟ ଭାଇ ସବୁ ପ୍ରକାର ଚେଷ୍ଟା କରିବ। ସିଏ ଏତେ ସହଜରେ ଛାଡ଼ିବନି।